ବିଜୁ ଜନତା ଦଳର ପ୍ରତିଷ୍ଠାତା ଉପସ୍ଥିତ, ଆପଣ କ'ଣ କହିବେ?
ନାଇଁ, ବଡ଼ ଖୁସିର ଦିନ। ଆମେ ତ ଗର୍ବିତ। ଆମ ଦଳ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଞ୍ଚମ ପାଳିରେ ଆଜି 21 ବର୍ଷ ରାଜ୍ୟକୁ ଶାସନ କରିସାରିଲେଣି ଏବଂ ଦଳକୁ 23 ବର୍ଷ ହେଲାଣି, 23 ବର୍ଷ ପୁରିଗଲାଣି। ଏବଂ ଦଳ ଯେଉଁ ଅଛି, ଆଜି ଶୂନରୁ ଆରମ୍ଭ କରିକି ଦଳ ଆଜି ଏ ଶୀର୍ଷ ସ୍ଥାନରେ ପହଞ୍ଚିଛି ଆଜ୍ଞା। ଆମ ବିରୋଧୀ ଦଳ ଗୌଣ ଆମ ସାମ୍ନାରେ। ବିରୋଧୀ ଦଳର, ଆମ ବିଜୁ ଜନତା ଦଳର ବିରୋଧୀ ଅନ୍ୟାନ୍ୟ ଯେଉଁମାନେ ରାଷ୍ଟ୍ରୀୟ ଦଳ ଅଛନ୍ତି, ସିଏ ବି ଗୌଣ ଆଜ୍ଞା। ତାଙ୍କର କୌଣସି ସ୍ଥିତି ନାହିଁ ଆମ ସାମ୍ନାରେ।
ଯଦି କହିବା, ଯେତେବେଳେ 24 ବର୍ଷ ପୁରି ଯାଇଛି, ଯେତେବେଳେ ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲାଙ୍କର ଚାଣକ୍ୟ ଭାବେ କାମ କରୁଥିବା ରାଜେଶ ଦାସ ବର୍ତ୍ତମାନ ଗୋଟିଏ ମାସ ଧରିକି, ଦୀର୍ଘ ଏକ ମାସ ଧରିକି ସେ ମାସ୍କ ଆଦି ବିଭିନ୍ନ ଜିନିଷ ବାଣ୍ଟିକି ଆସୁଛନ୍ତି, କିନ୍ତୁ ଆପଣଙ୍କର ଏ ସଭାରେ ରାଜେଶ ଦାସକୁ ଦେଖିବାର ମିଳିନଥିଲା। ଏହାର ପ୍ରକୃତ ରହସ୍ୟ କ'ଣ ଆଜ୍ଞା?
ମୁଁ କୌଣସି ବ୍ୟକ୍ତି ବିଶେଷ ବିଷୟରେ ଟିପ୍ପଣୀ ଦେବିନି। ଆପଣଙ୍କୁ କହିଛି, ମୁଁ କୌଣସି ବ୍ୟକ୍ତି ବିଶେଷ ବିରୁଦ୍ଧରେ ଟିପ୍ପଣୀ ଦେବି ନାହିଁ। ମୁଁ ବିରୋଧୀ ଦଳର ବି କୌଣସି ବ୍ୟକ୍ତି ବିଷୟରେ ଟିପ୍ପଣୀ ଦିଏ ନାହିଁ।
ନାଇଁ ଆଜ୍ଞା, ସିଏ ତ କହୁଛନ୍ତି ଯେ ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲା ମୋର ପିତାମହ ଭୀଷ୍ମ ଥିଲେ, କିନ୍ତୁ ଯେତେବେଳେ ପିତାମହ ଭୀଷ୍ମଙ୍କର ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲା ଯେତେବେଳେ ଏତେ ବଡ଼ ସଭା କରୁଛନ୍ତି, କିନ୍ତୁ ତାଙ୍କୁ କାହିଁକି ଦେଖିବାକୁ ମିଳୁନାହିଁ?
ବେଦୁ ଭାଇ ଆଜ୍ଞା କାହା ପ୍ରପର୍ଟି ନୁହନ୍ତି। ବେଦୁ ଭାଇ ଗୋଟିଏ ଚରିତ୍ର। ଆପଣ ତାହେଲେ ବେଦୁ ଭାଇକି ଜାଣିନାହାନ୍ତି। ଆପଣ ଆଗେ ବୁଝନ୍ତୁ ବେଦୁ ଭାଇ କିଏ। ବେଦ ପ୍ରକାଶ ଅଗ୍ରୱାଲା ଜଣେ ବ୍ୟକ୍ତି, କିନ୍ତୁ ବେଦୁ ଭାଇ ଗୋଟିଏ ଚରିତ୍ର ଆଜ୍ଞା।
ଏଇ ଚର୍ଚ୍ଚା ହେଉଛି ଯେତେବେଳେ
ନାଇଁ, ଶୁଣନ୍ତୁ ଆପଣ ମୋ କଥାଟା। ମୁଁ ଆପଣଙ୍କୁ ଯାହା କହିଲି, ବେଦୁ ଭାଇ ଗୋଟିଏ ଚରିତ୍ର। ଆଉ ବେଦୁ ଭାଇ ସାରା ପାଟକୁରା ନିର୍ବାଚନ ମଣ୍ଡଳୀର ଆଜ୍ଞା ଆପଣ ଭୀଷ୍ମ ପିତାମହ, ଜେଜ, ବାପା ଯାହା ବି କହିବେ, ସେ କୌଣସି ବ୍ୟକ୍ତିର ନୁହେଁ ଆଜ୍ଞା, କୌଣସି ଗୋଟିଏ ଲୋକ। ମୁଁ ମଧ୍ୟ ଆଜ୍ଞା କ୍ଲେମ୍ କରିପାରିବିନି, ମୁଁ ମଧ୍ୟ ଦାବି କରିପାରିବିନି ଆଜ୍ଞା ବେଦୁ ଭାଇ ମୋର ମଧ୍ୟ। ମୁଁ ଯଦି ବେଦୁ ଭାଇଙ୍କ ଗୁଣ ମଧ୍ୟରେ ଥାଏ, ବେଦୁ ଭାଇଙ୍କ ଭଳି ଯଦି ନିର୍ଭୀକ, ସଚ୍ଚୋଟ ଏବଂ ଲୋକଙ୍କର ଯଦି ସେବକ ହେଇପାରିବି, ତାହେଲେ ମୁଁ ବେଦୁ ଭାଇଙ୍କ ଉତ୍ତରାଧିକାରୀ ହେଇପାରିବି। ଆଉ କଥା କହିକି ଧରମ ପୁଅ, ମାଉସୀ ପୁଅ, ସେଥିରେ କେହି କାହା ପୁଅ ହେଇଯିବେ।
କିନ୍ତୁ ସାଧାରଣ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେଡି ଦୁଇ ଫାଟ ହୋଇଯାଇଛି। ପ୍ରକୃତରେ ଏଇଟା କେତେ ଦୂର ସତ୍ୟ?
ମିଛ କଥା। ବିଜେଡି ଦଳର ସଂଗଠନ ଗୋଟିଏ ଆଜ୍ଞା। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କର ସ୍ୱାର୍ଥ ସାଧନ ନ ହେଇପାରେ, ସେମାନେ ଦଳରୁ ଏପଟ ସେପଟ ହେଇକି ନିଜକୁ ଗୋଟେ ସଂଗଠନ ବିଷୟରେ କହୁଥିବେ। ସେ କୌଣସି ସଂଗଠନ
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆମରି ବିଜେଡି ଦଳରେ ଗୋଟିଏ ଯେଉଁ ମୁଖ୍ୟ ଶତ୍ରୁ ଅଛନ୍ତି, ସେଇମାନେ ବିଜେଡି ଦଳକୁ ଫାଟିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ଆମେ ଯଦି କହିବା, ସେଇ ଲୋକଟି ରାଜେଶ ଦାସ ନୁହଁ ତ?
ନାଇଁ, ମୁଁ କୌଣସି ବ୍ୟକ୍ତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ ଏବଂ ଏଠି ସବୁ ରାଜନୈତିକ ପରିପକ୍ୱ ରାଜନୈତିକ ବ୍ୟକ୍ତି ଅଛନ୍ତି ଏବଂ ଆପଣ ମିଡ଼ିଆ ଭାଇମାନେ, ଆପଣମାନଙ୍କର ବହୁତ ଜ୍ଞାନ ମଧ୍ୟ ଅଛି। ଆପଣମାନେ ମଧ୍ୟ ଇସାରା ବୁଝିପାରିବେ। ମୁଁ ଗୋଟେ ରାଜନୈତିକ ଦଳରୁ ବିଲଙ୍ଗ କରୁଛି। ମୁଁ କୌଣସି ବ୍ୟକ୍ତି ପ୍ରତି ଆକ୍ଷେପ କରିପାରିବିନି କି କାହାର ନାଁ ନେଇପାରିବିନି। ଆପଣ ଅନୁମାନ କରନ୍ତୁ, ନିଶ୍ଚିତ ଆପଣ ଜାଣିଥିବେ ଆଜ୍ଞା। ଯଦି ନ ଜାଣିଛନ୍ତି, ଆପଣ ଜାଣିଯିବେ ଆଜ୍ଞା ମୁଁ କାହା ବିଷୟରେ।
24ତମ ବିଜେଡି ପ୍ରତିଷ୍ଠାତା ଦିବସରେ ପାଟକୁରା ବିଜେଡି ଦୁଇ ଭାଗ। ପାଟକୁରାରେ ବିଜେଡିର 24ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି 24ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ ଏବଂ ମୁଖ୍ୟ ଦାୟିତ୍ୱରେ ଥିଲେ ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ। ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲ ଅନୁପ୍ରାଣିତ ତଳେ ଗଢ଼ା ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଦଳ ବିଷୟରେ ଲୋକମାନଙ୍କୁ ଅନେକ କିଛି ବୁଝାଇଥିଲେ ଏବଂ ଆଗାମୀ ଦିନରେ ପାଟକୁରାକୁ କିଭଳି ବିକାଶ ପଥରେ ଆଗେଇ ନେବେ ସଂକଳ୍ପ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଦଳ ଭିତରେ ରହି ଦଳ ବିରୋଧୀ କାମ କରି ପାଟକୁରା ବିଜେଡ଼ିକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବାକୁ ଚାହାନ୍ତି, କଦାପି ସେମାନଙ୍କ ଆଶାକୁ ପୂରଣ କରିବାକୁ ଦେବେନି ଏବଂ ସେମାନଙ୍କ ଆଶା ଆଶାରେ ରହିଯିବ ବୋଲି ଲୋକମାନଙ୍କ ପାଖରେ ମନ୍ତବ୍ୟ ରଖିଥିଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଲା, ସ୍ୱର୍ଗତ ବେଦୁବାବୁ ଯାହାକୁ ନିଜ ଜୀବନଠାରୁ ଅଧିକା ଭଲ ପାଉଥିଲେ ଏବଂ ଯିଏ ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲଙ୍କୁ ରାଜନୀତିର ପିତାମା ଭୀଷ୍ମ ବୋଲି କହି ବୁଲୁଥିଲେ, ତାଙ୍କୁ କିନ୍ତୁ କୌଣସି ସଭା ସମିତିରେ ଦେଖିବାକୁ ମିଳୁନଥିଲା। ଯେତେବେଳେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏତେ ବଡ଼ ସଭାର ଆୟୋଜନ ରଖିଥିଲେ, କିନ୍ତୁ କ'ଣ ପାଇଁ ବିଜେଡି ଜିଲ୍ଲା ସଭାପତି ରାଜେଶ ଦାସଙ୍କୁ ଦେଖିବାକୁ ମିଳିନଥିଲା ବୋଲି ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତାହେଲେ ସ୍ୱର୍ଗତ ବେଦୁବାବୁଙ୍କ ପିତାମା ଭୀଷ୍ମ ଆଖ୍ୟା ଦେବାର କିଛି ଖଳ ପ୍ରକୃତି ଉଦ୍ଦେଶ୍ୟ ନାହିଁ ତ? ପ୍ରକୃତରେ ପାଟକୁରା ବିଜେଡିକୁ ଦୁଇ ଭାଗ କରିବା ପଛରେ କାହାର ହାତ ଥାଇପାରେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି ଓ ବିଜେଡି ଦଳ ଭିତରେ କଳା ମୁଖା ପିନ୍ଧା ଲୋକଟି କିଏ ବୋଲି ସାଧାରଣ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବାବୁଙ୍କର ଯେଉଁ ଜନ୍ମ ବୟୋଗୋଷ୍ଠୀ ଅଛି, ସେଠି ଲୋକ ଫୁଲ ହେଇଥିଲେ ଲୋକ ବାଜା ବଜେଇ, ହରିବୋଲ ଦେଇ, ତାଳି ମାରି, ମା ମନେ ପକେଇ ବିଜୁ ପଟ୍ଟନାୟକର ରଖିବା ପାଇଁ ବିଜୁ ପାଇଁ।
ମୁଁ କିଛି ମନ କଥା କହିବାକୁ ଯାଉଛି। ମୁଁ ଅନୁରୋଧ ରଖୁଛି ଦଳର ଯୁବକ ଭାଇମାନଙ୍କୁ, ଛାତ୍ରମାନଙ୍କୁ, ବିଜୁ ଯୁବ ଜନତା ଏବଂ ଛାତ୍ର ଜନତାର ଭାଇମାନଙ୍କୁ ଟିକେ ସମ୍ମୁଖ ଆଗରେ ଆସି ଆଜି ମା ଦୁର୍ଗାଙ୍କର ଏହି ପ୍ରାଙ୍ଗଣରେ ଗ୍ରାମର ଅଧିଷ୍ଠିତ ଦେବୀ ମା ଦୁର୍ଗାଙ୍କୁ ମୁଁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି।
ଭାଇ।
ଏବଂ ଆମ